ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ଡ୍ରିଙ୍କ ସେୟାର କରିବି ଆପଣଙ୍କ ସହିତ, ସମର ଡ୍ରିଙ୍କ ସାଗୁ ଓ ମ୍ୟାଙ୍ଗୋରେ। ଦେଖନ୍ତୁ, ମୁଁ ଏଠି ମ୍ୟାଙ୍ଗୋକୁ ତା ଚୋପା ଛଡ଼େଇ ନେଇଛି, ଏଠି କ୍ୟୁବ୍ ଆକାରରେ କାଟି ନେଇଛି। ଏଠି କିଛି ସାବୁକୁ ବତୁରେଇ ନେଇଛି। ଏଠି 2-3 ଚାମଚ କ୍ଷୀରକୁ ରୁମ୍ ଟେମ୍ପରେଚରରେ ରଖିନେଇଛି। 1 ଟେବୁଲ୍ ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ନେଇଛି। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ କ୍ଷୀର ପାଣିକୁ ଗରମ କରିନେଇଥିଲି। ଏବେ ତାକୁ ସେଥିରେ ଶାଗୁ ଗୁଡ଼ିକୁ ପକାଇ ନେଇ ଫୁଟେଇ ନେବା। ଏବେ ଦେଖନ୍ତୁ, 2 ଚାମଚ କ୍ଷୀରକୁ ଗୋଟେ ପ୍ୟାନ୍ରେ ଗରମ କରିନେଇଛି। ଏବେ ଚାଲନ୍ତୁ, ଯେଉଁ ରୁମ୍ ଟେମ୍ପରେଚରରେ ରଖିଥିବା କ୍ଷୀରକୁ 1 ଟେବୁଲ୍ ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର, ମୁଁ ଏଠି ଭ୍ୟାନିଲା କଷ୍ଟର୍ଡ଼ ପାଉଡ଼ର ନେଇଛି, ଆପଣ ଚାହିଁଲେ ମ୍ୟାଙ୍ଗୋ କଷ୍ଟର୍ଡ଼ ପାଉଡ଼ର ନେଇପାରିବେ। ତାକୁ ଭଲ ଭାବରେ ଗୋଳାଇ ନେବା, ଗୋଟେ ବି ଲମ୍ପସ୍ ଯେମିତି ରହିବନି। ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଏହାକୁ ଯେଉଁ 2 କପ୍ କ୍ଷୀର ଫୁଟେଇ ରଖିଥିଲେ, ତାକୁ ଏବେ ଏଥିରେ ପକାଇ ନେଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗୁ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ଏହା ଦେଖନ୍ତୁ, ଏହା ଫୁଟି ଆସିଛି। ଏବେ ଏହାକୁ ମଧ୍ୟ ଆମେ ବନ୍ଦ କରିଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଚୋପା ଛଡ଼େଇ ରଖିଥିଲେ ଆମ୍ବ ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏହା ଗୋଟେ ସମର ଡ୍ରିଙ୍କ। ଏହାକୁ ଆପଣ ଥଣ୍ଡା କରି ଫ୍ରିଜରେ ରଖି ଖାଇଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏଠି 3 ଚାମଚ ଚିନି ନେଇଯାଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ, କମ୍ ମଧ୍ୟ ନେଇପାରିବେ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହା ଖାଇବା ପାଇଁ ନା ବହୁତ ଟେଷ୍ଟ ଲାଗେ। ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କର ପସନ୍ଦ। କରିକି ଥରେ ଦିଅନ୍ତୁ ନା, ଦେଖିବେ ଆଉ ଥରେ ଖାଇବା ପାଇଁ ଇଚ୍ଛା କରିବେ ସମସ୍ତେ। ଦେଖନ୍ତୁ, ମୁଁ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲେ, ଏବେ ସେଥିରେ ଆମେ ପକାଇ ନେବା। ତାକୁ ଏବେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳାଇ ନେଲି। ଏବେ ଶାଗୁକୁ ଯେଉଁ ରଖିଥିଲେ ଫୁଟେଇକି, ଏବେ ସେ ଥଣ୍ଡା ହେଇଛି। ତାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣିକି ଏଥିରେ ପକାଇ ନେବା। ଦେଖନ୍ତୁ, ସବୁ ଗୁଡ଼ିକୁ ମୁଁ ଏଥିରେ ପକାଇ ନେଲି। ଏବେ ତାକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଏବେ ଯେଉଁ କ୍ୟୁବ୍ ଆକାରରେ କାଟିକି ରଖିଥିଲେ ଆମ୍ବକୁ, ତାକୁ ମଧ୍ୟ ଏଥିରେ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଗୋଳାଇ ନେବା। ଆପଣ ଚାହିଁଲେ ଅଧିକ ଆମ୍ବ ମଧ୍ୟ ପକାଇ ପାରିବେ। ମୁଁ ଏତିକି ପକାଇଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଏଠି ଫ୍ରିଜରେ ରଖିଦେଇଥିଲି ଆକୁ ଘଣ୍ଟେ ପର୍ଯ୍ୟନ୍ତ। ଏବେ ତାକୁ ଗୋଟିଏ କାଚ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ମୁଁ ଦୁଇଟି କାଚ ଗ୍ଲାସ୍ ନେଇଛି, ତାକୁ ଏବେ ଏଥିରେ ମୁଁ ଟ୍ରାନ୍ସଫର୍ କରିନେବି। ଆପଣ ଏହାକୁ ବନାନ୍ତୁ, ଖାଆନ୍ତୁ, ମୋ ସହିତ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ଆଉ କମେଣ୍ଟରେ ଗୋଟେ ନିଶ୍ଚୟ କମେଣ୍ଟ କରିବେ ଯେ କେମିତି ଲାଗୁଛି। ଆପଣ ବନେଇ ସାରି ଖାଇବେ, ଦେଖିବେ କେମିତି ଲାଗୁଛି। ଆପଣ ଏହାକୁ ଓଷା ବ୍ରତ, ବିଭିନ୍ନ ପୂଜା ମଧ୍ୟ ଖାଇପାରିବେ। ଏହା ଓଷା ବ୍ରତରେ ଖାଇବା ପାଇଁ ବହୁତ ହେଲ୍ଦି ଏବଂ ଗୋଟେ ଇଜି ଏବଂ ହେଲ୍ଦି ରେସିପି। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏଇଭଳି ବନାନ୍ତୁ, ଖାଆନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ମୁଁ କିଛି ଚେରିକୁ ଏଥିରେ ଗାର୍ନିସିଂ ପାଇଁ ୟୁଜ୍ କରିଛି। ଆପଣ ଚାହିଁଲେ ଡାଳିମ୍ବ ମଧ୍ୟ ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏଇଭଳି ବନାନ୍ତୁ, ଖାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।